ମୁଁ 1988 ମସିହାରୁ ଏହି ଦଳରେ, ଜନତା ଦଳରେ ଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ଅଛି। ବିଜୁ ବାବୁଙ୍କର କାମ କରୁଥିଲି, ବର୍ତ୍ତମାନ ନବୀନ ପଟ୍ଟନାୟକର ମଧ୍ୟ କାମ ଅଛି, କରୁଛି। ଆଉ ଏ ଦଳର ସ୍ୱଚ୍ଛ ରାଜନୀତିକୁ ଦେଖି ମୁଁ ଆଉ ଅନ୍ୟ କୌଣସି ଦଳରେ ଯିବାର ନାହିଁ। ଆଉ ମୁଁ ବହୁତ ପଦପଦବୀରେ ମଧ୍ୟ ଥିଲି। ଦୁଇଥର ବ୍ଲକ ସଭାପତି ଥିଲି, ଦୁଇଥର ବ୍ଲକ ସମ୍ପାଦକ ଥିଲି, ଥରେ ନିର୍ବାଚନ ମଣ୍ଡଳୀର ଉପସଭାପତି ଥିଲି, ସରପଞ୍ଚ ଥିଲି 5 ବର୍ଷ। ଆଉ ବର୍ତ୍ତମାନ ମଧ୍ୟ ଏସ୍ସିସିଏଲ୍ର ପ୍ରେସିଡେଣ୍ଟ ଅଛି ବ୍ଲକର, ଆଉ ବିଜୁ ଜନତା ଦଳର ସମ୍ପାଦକ ମଧ୍ୟ ଅଛି। ନବୀନ ପଟ୍ଟନାୟକର ସ୍ୱଚ୍ଛ ଭାବମୂର୍ତ୍ତି ଦେଖି ମୁଁ ଅନ୍ୟ କୌଣସି ଦଳରେ ଯିବା ପାଇଁ ଇଚ୍ଛୁକ ନୁହଁ। ସେଥିପାଇଁ ନବୀନ ପଟ୍ଟନାୟକ ମୋତେ ମୋ ସ୍ୱଚ୍ଛତା ଦେଖି ସେ ମୋତେ ଟିକେଟ୍ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମୁଁ ଏ ଦଳରେ ଲାଗିକି ଦଳର କାମକୁ ମୁଁ କରିବି। ଇଲେକ୍ସନ୍ ପାଇଁ ବୋଲି ପ୍ରସ୍ତୁତ କରିଛୁ ରଣନୀତି। ଯେହେତୁ ଆମେ ପୁରୁଣା ଲୋକ, ଆମେ ସଂଗଠନ କରିଛୁ କୋରାପୁଟରେ, ଆଉ ସମସ୍ତଙ୍କ ସହିତ ଆମ ପରିଚିତ, ସେଇ ଦୃଷ୍ଟିରୁ ବୋଲି ଆମକୁ କୌଣସି ଫରକ ପଡ଼ିବ ନାହିଁ। ଖାଲି ଟିକେଟ୍ ପାଇଁ ଅପେକ୍ଷା। ଟିକେଟ୍ ଯଦି ମିଳିବ ବୋଲି କହିଲେ ନିଶ୍ଚୟ ମୁଁ ଜିତିପାରିବି ବୋଲି ମୋର ଆଶା ଅଛି। ଆମ ଦଳରେ ତ କହିବାକୁ ଗଲେ 34 ଜଣ ପ୍ରତିଦ୍ୱନ୍ଦ୍ୱୀ କରିଛୁ ଗୋଟେ ସିଟ୍ ପାଇଁ ବୋଲିକିରି, କିନ୍ତୁ ତା ଭିତରେ ହେଉଛି ମୁଖ୍ୟ 4 ଜଣ। ଆଉ ତାରି ଭିତରେ, ସେ 4 ଜଣଙ୍କ ଭିତରେ ମୁଁ ପୁରା ଆଶା ଅଛି, ଯେହେତୁ 88 ମସିହାରେ ମୁଁ ସଂଗଠନ କରିକିରି ଆସିଛି ଜୟରାମ ପାଙ୍ଗିଙ୍କର ସହିତ। ଜୟରାମ ପାଙ୍ଗି ବିଜେପିକୁ ପଳେଇଲେ ବର୍ତ୍ତମାନ, କିନ୍ତୁ ଆମେ ଜନତା ଦଳକୁ ଛାଡ଼ିକି କୁଆଡ଼େ ଯାଇପାରୁନୁ। ନବୀନ ପଟ୍ଟନାୟକର ସ୍ୱଚ୍ଛ ରାଜନୀତି ଦେଖିକିରି ସେଇ ଦୃଷ୍ଟିରୁ ବୋଲି ମୋର ପୁରା ବିଶ୍ୱାସ ଅଛି, ସେଇ ସଂଗଠନ ମୋତେ କାମ କରିବ, ମୋ ପାଇଁ ସାହାଯ୍ୟ ହେବ, ଆଉ ମୋତେ ଭୋଟ ଦେବେ ସେମାନେ, ଆଉ ମୁଁ ଜିତିକିରି ଆସିବି। ସେ ଏରିଆରେ ବି ବିଜେପିର ନାଁ ଗନ୍ଧ ନାହିଁ, ବର୍ତ୍ତମାନ ବିଜେଡ଼ିର ହାୱା ଅଛି। ଆଉ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟ କରି କାମ ଯାକ କରିଛନ୍ତି, ସେଗୁଡ଼ାକ ପାଇଁ ଲୋକ ବହୁତ ଆକୃଷ୍ଟ ବିଜୁ ପଟ୍ଟନାୟକର ଦଳ ପ୍ରତି, ବିଜୁ ପଟ୍ଟନାୟକ ପ୍ରତି। ଆଉ ବିଜୁ ପଟ୍ଟନାୟକ ଘରେ ଘରେ ଲୋକ ପୂଜା କରୁଛନ୍ତି ଯେ ଯେଉଁ ଲୋକାଭିମୁଖ କାମ କରିଛନ୍ତି, ସେଥିପାଇଁ ବିଜୁ ପଟ୍ଟନାୟକର ଆୟୁ ପାଇଁ ବୋଲି କାମନା କରୁଛନ୍ତି ସମସ୍ତେ। ସେ ବିଜୁ ପଟ୍ଟନାୟକର ଦୀର୍ଘ ଆୟୁ, ନବୀନ ପଟ୍ଟନାୟକର ଦୀର୍ଘ ଆୟୁ ହେଉ, ସେ ବଞ୍ଚି ରୁହନ୍ତୁ, ଆମକୁ ଏମିତି ସ୍ୱଚ୍ଛ ରାଜନୀତି କରନ୍ତୁ, ଆମକୁ ଏମିତି ପାଳପୋଷ କରନ୍ତୁ, ଏଇଟା ତାଙ୍କରି ସମସ୍ତଙ୍କର ଇଚ୍ଛା। ଆଉ କାଳିଆ ଯୋଜନାରେ ସମସ୍ତେ ଏତେ ଆକୃଷ୍ଟ ଯେ ଆଉ ଅନ୍ୟ ଦଳ ପ୍ରତି ଆଗେ ତାଙ୍କ ଦୃଷ୍ଟି ମଧ୍ୟ ଦେଉନାହାନ୍ତି। ସମସ୍ତେ ଖାଲି ନବୀନ ପଟ୍ଟନାୟକକୁ ହିଁ ଚାହିଁ ରହୁଛନ୍ତି। ନବୀନ ସରକାର ଯେମିତି ଆସିବ, ଫେର ସ୍ୱଚ୍ଛ ରାଜନୀତି କେମିତି ଆମେ ପାଇବୁ, ସ୍ୱଚ୍ଛ ଶାସନ କେମିତି ପାଇବୁ, ଲୋକଙ୍କର ଏହି ଆଶା ଭରସା ରହିଛି। ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି, ଆଉ ଆମେ ତାହାରି ସକ୍ରିୟ କର୍ମୀ। ଆମେ ନିଶ୍ଚୟ ତାହାରି ପରି ସ୍ୱଚ୍ଛ ରାଜନୀତି କରିବା ପାଇଁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଦଳର ଆଭିମୁଖ୍ୟ, ଦଳର ନାଁରେ ହିଁ ଆମେ ଜିତିକିରି ଆସିବୁ। ଆମର ନିଜର କିଛି ବ୍ୟକ୍ତିତ୍ୱ ଥିଲେ ମଧ୍ୟ ଦଳ ହାବାରେ ଜିତିବୁ, କିନ୍ତୁ ପାଇଲା ପରେ ଆମର ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରିବି ବୋଲି ମୋର ଆଶା ଓ ଆକାଂକ୍ଷା ଅଛି। ନବୀନ ପଟ୍ଟନାୟକଙ୍କର ମୁଣ୍ଡକୁ କେବେ ତଳ କରିବାକୁ ଦେବିନି। ମୋର ଯୋଗୁଁ ନବୀନ ପଟ୍ଟନାୟକ ତଳମୁଣ୍ଡ ନ ହୁଅନ୍ତୁ। ମୁଁ ସେ ଯେମିତି ସ୍ୱଚ୍ଛ ରାଜନୀତି କରିକିରି ନାଁ କମେଇଛନ୍ତି, ଆମେ କର୍ମୀ ମଧ୍ୟ ସେଇ ରକମର ସ୍ୱଚ୍ଛ ରାଜନୀତି କରିକିରି ଆମ ଦଳକୁ ବଞ୍ଚେଇ ରଖିବୁ ବୋଲି ମୋର ଆଶା।